ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଓମ୍ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ। ଅନେକ ଭାଇ ଭଉଣୀ ମାନଙ୍କର ମତେ ଫୋନ ଆସୁଛି, ମେସେଜ ଆସୁଛି, ହ୍ୱାଟ୍ସଆପରେ ମତେ ମେସେଜ ଆସୁଛି କି ଗୁରୁଦେବ ସାର୍, ଘରେ ଅଶାନ୍ତି ଲାଗି ରହୁଛି, କଳହ ଲାଗି ରହୁଛି, ଯନ୍ତ୍ରଣା ଲାଗି ରହୁଛି, ସବୁ ଥାଇ ମଧ୍ୟ କିଛି ନଥିଲା ଭଳି ଲାଗୁଛି। ପଇସା ଇନକମର ଅଭାବ ନାହିଁ, ଭଲ ଇନକମ ଅଛି, ପୁଅ ରୋଜଗାରିଆ ଅଛନ୍ତି, ବୋହୂ ରୋଜଗାରିଆ ଅଛି, ବାପା ମଧ୍ୟ ପେନସନ ପାଉଛନ୍ତି, ଘରେ ସୁଖ ଶାନ୍ତି କିନ୍ତୁ ନାହିଁ, କଳହ ଅଶାନ୍ତି ଭିତରେ ରହୁଛି। କାହାର ଆସୁଛି କି ଘରେ ପରିସ୍ଥିତି ଭଲ ନାହିଁ, ରୋଜଗାର ନାହିଁ, ସେଥିପାଇଁ ଅଶାନ୍ତି ହେଉଛି। ବିଭିନ୍ନ ସମସ୍ୟା ପ୍ରତ୍ୟେକ ଲୋକ ଘରେ ଲାଗି ରହିଛି, ଆପଣଙ୍କର ମୋର ସମସ୍ୟା ଲାଗି ରହିଛି। କିନ୍ତୁ ଅଶାନ୍ତି ଯଦି ମଣିଷ ପରିଶ୍ରମ କରି କଷ୍ଟ କଲା ପରେ ଏ ସୁଲଭ ଜୀବନ, ଦୁର୍ଲଭ ଜୀବନ, ମଣିଷ ଜୀବନରେ ଶାନ୍ତି ନାହିଁ, ତାହେଲେ ସେ ଜୀବନରେ କିଛି ମୂଲ୍ୟ ନାହିଁ। ତେଣୁ ମୁଁ ଧ୍ୟାନ ମାଧ୍ୟମରେ ଗୁରୁଙ୍କ ଆଶୀର୍ବାଦ କ୍ରମେ ଆପଣମାନଙ୍କ ଧ୍ୟାନ ମନ୍ଦିର ବିଷୟରେ କହିବାକୁ ଚାହିଁବି। ଗୁରୁଙ୍କ ନିର୍ଦ୍ଦେଶ ଯାହା ଆସିଛି ଆପଣଙ୍କ ନିଶ୍ଚୟ ସାମ୍ନାରେ ସମ୍ମୁଖରେ ପ୍ରକାଶ କରିବି। ଗୁରୁ କହୁଛନ୍ତି ଯେ ଆପଣମାନେ ଯଦି ଘରେ ଶାନ୍ତି ରଖିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ମାଟି ପାତ୍ର ନିଅନ୍ତୁ, ମାଟି ପାତ୍ରରେ କଞ୍ଚା କ୍ଷୀର ନିଅନ୍ତୁ, ସେଥିରେ ଟିକେ ମଧୁ ବା ମହୁ ଢାଳି ଦିଅନ୍ତୁ। ପୁନର୍ବାର କହି ରଖୁଛି, ଯେକୌଣସି ଘରେ ଗୋଟେ ମାଟି ପାତ୍ର ନିଅନ୍ତୁ, ମାଟି ପାତ୍ରରେ କଞ୍ଚା କ୍ଷୀର ଢାଳନ୍ତୁ ଏବଂ ସେଥିରେ ଟିକେ ମହୁ ଢାଳି ଦିଅନ୍ତୁ। ରବିବାର ଦିନ ଘରର ପ୍ରତ୍ୟେକ ଆଡ଼େ ତାକୁ ଭଗବାନଙ୍କ ପାଖରେ ପୂଜା କରି ଛିଞ୍ଚି ଦିଅନ୍ତୁ। 21ଟି ରବିବାର ଆପଣ କରିବେ ଏବଂ ସେଇ ମାଟି ପାତ୍ରକୁ ଘରର ଯୋଉଠି ଆପଣ ବାହାରିବା ଗେଟ୍ ସାମ୍ନାରେ ବାମ ପଟ ରଖିଦିଅନ୍ତୁ। ଦେଖିବେ ଆପଣଙ୍କ ଘରେ 21ଟି ରବିବାର ପରେ ପରେ ଆପଣଙ୍କ ଧୀରେ ଧୀରେ 2-3ଟା ରବିବାର ପରେ ପରେ ଆପଣଙ୍କ ଘରେ ଗୋଟେ ନୂଆ ଶାନ୍ତିର ବାର୍ତ୍ତା ଆସୁଛି ଏବଂ ଗୋଟେ ନୂଆ ପଜିଟିଭ ଏନର୍ଜି, ଗୋଟେ ଶକ୍ତି ଆପଣଙ୍କ ଘରକୁ ଯେମିତି ଘେରି ରହିଛି। ଆପଣଙ୍କର କିଛି ଅମଙ୍ଗଳ ହେବ ନାହିଁ, କ୍ଷତି ହେବ ନାହିଁ, ଘରେ ଅଶାନ୍ତି ହେବ ନାହିଁ, କଳହ ହେବ ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଏଇଟା କଲା ପରେ ନିଶ୍ଚିନ୍ତ ମୋତେ ମେସେଜରେ ହଁ କି ନା ଲେଖିବେ ଏବଂ ଏଇ ଯୋଉ କାର୍ଯ୍ୟକ୍ରମ ନାଁ ହେଉଛି ଧ୍ୟାନ ମନ୍ଦିର, ଏ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଭିଡ଼ିଓଟିକୁ ପୁରା ଦେଖିଥିବା ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ, ଗୁରୁଙ୍କ ଆଶୀର୍ବାଦ ଏମିତି ମିଳୁଥାଉ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଗୁରୁଦେବ, ଜୟ ଚରଣ ମହାପ୍ରଭୁ, ନମଃ ନମଃ।